ନିଶ୍ଚିତ ଭାବରେ ଯଦି ଆମେ କହିବା, ତେବେ ବର୍ତ୍ତମାନ ସମୟରେ କରୋନା ସଂକ୍ରମଣର ହାର ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଏହା ପ୍ରଶାସନଙ୍କ ସହ ସାଧାରଣ ଜନତାଙ୍କ ପାଇଁ ମଧ୍ୟ କେଉଁଠି ନା କେଉଁଠି ଏକ ମୁଣ୍ଡ ବିନ୍ଧାର କାରଣ ପାଲଟିଛି ବୋଲି କୁହାଯାଇପାରେ। ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଗତ ବର୍ଷ କରୋନା କଟକଣା ମଧ୍ୟରେ ଦଣ୍ଡଯାତ୍ରା ପାଳନ ହୋଇପାରିନଥିଲା, କିନ୍ତୁ ଚଳିତ ବର୍ଷ କରୋନାର ସଂକ୍ରମଣର ହାର ସାମାନ୍ୟ ହ୍ରାସ ପାଇବାରୁ ବହୁ ପ୍ରତୀକ୍ଷାର ଅନ୍ତ ଘଟିବା ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ଦଣ୍ଡଯାତ୍ରାକୁ ଅନୁମତି ଦିଆଯାଇଥିଲା ଏବଂ ନିଶ୍ଚିତ ଭାବରେ ଅନୁମତି ଦିଆଯାଇଥିଲେ ମଧ୍ୟ କେବଳ 50 ଜଣ ଦଣ୍ଡୁଆକୁ ନେଇ ଦଣ୍ଡଯାତ୍ରା ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ କରୋନା ସଂକ୍ରମଣର ହାର ଦ୍ରୁତ ଗତିରେ ବୃଦ୍ଧି ପାଇଲା, ଏହାକୁ ନଜର ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ଏହାକୁ 25 ଜଣକୁ ପରିବର୍ତ୍ତନ କରାଇ ଦିଆଯାଇଥିଲା। ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବ୍ଲକର ପ୍ରମୁଖ ଶକ୍ତିପୀଠ ସମରଝୋଳ ଛକ ନିକଟରେ ଥିବା ମା ଦଣ୍ଡକାଳୀଙ୍କ ପୀଠ ନିକଟରେ ଆମେ ଆସି ପହଞ୍ଚିଛୁ। ତେବେ କରୋନା କଟକଣାକୁ ନଜର ରଖି ପ୍ରଶାସନଙ୍କ ପକ୍ଷରୁ ବ୍ୟାରିକେଡ୍ ଦିଆଯାଇଛି ଏବଂ ଭକ୍ତମାନଙ୍କୁ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ ସିଧାସଳଖ ଭାବେ ମନା କରାଯାଇଛି। ନିଶ୍ଚିତ ଭାବରେ କ୍ୟାମେରା ପର୍ସନକୁ ଦେଖାଇବାକୁ ଅନୁରୋଧ କରିବି ଯେ କେଉଁଭଳି ଭାବେ ଚିତ୍ର ରହିଛି, ଆପଣ ଦେଖିପାରୁଥିବେ। ବ୍ୟାରିକେଡ୍, ସମ୍ପୂର୍ଣ୍ଣ ବ୍ୟାରିକେଡ୍ ଦିଆଯାଇଛି, ଭକ୍ତମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ମନା କରାଯାଇଛି। କେବଳ ଦଣ୍ଡୁଆମାନେ ହିଁ ମନ୍ଦିରରେ ଥିବାର ଆପଣ ଯାହା ଚିତ୍ର ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ କରୋନା କଟକଣାକୁ ନଜରରେ ରଖି ଏଇଭଳି ଭାବେ ପଦକ୍ଷେପ ନିଆଯାଇଛି। କାରଣ ବର୍ତ୍ତମାନ ସମୟରେ ଦଣ୍ଡ ଯାତ୍ରାର 13 ଦିନ ପରେ ଯେଉଁ ପର୍ବ ଆସୁଛି, ଯାହାକୁ ପଣା ସଂକ୍ରାନ୍ତି କୁହାଯାଉଛି ବା ଓଡ଼ିଆ ନବବର୍ଷ ମଧ୍ୟ କୁହାଯାଉଛି, ତେବେ ଏହି ପର୍ବରେ ପାଖାପାଖି ମାଆଙ୍କ ଶକ୍ତିପୀଠରେ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥାଏ। କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା କଟକଣା ରହିଛି, କାଳେ କରୋନା ସଂକ୍ରମଣ ଭୟରେ ପ୍ରଶାସନଙ୍କ ପକ୍ଷରୁ ସମାଗମକୁ ରୋକିବା ପାଇଁ ଏହି ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ତେବେ କାଳେ କଟକଣା କାଳେ ଏହା ନ ହେବ, ସଂକ୍ରମଣ ନ ହେବ, ଏହାକୁ ନଜରରେ ରଖି ଏଇଭଳି ଭାବେ ବ୍ୟାରିକେଡ଼ ଦିଆଯାଇଛି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ କେବଳ ମନ୍ଦିର ଗେଟ୍ ସମ୍ମୁଖରୁ ଆରମ୍ଭ କରି ମନ୍ଦିର ଚତୁଃପାର୍ଶ୍ୱ ସମ୍ପୂର୍ଣ୍ଣ।
ଦୀପକ କୁମାର ମହାନ୍ତି, ସମଚଳ ଗ୍ରାମ ବାସିନ୍ଦା। କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ, ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ସମ୍ପୂର୍ଣ୍ଣ ଭାବେ ମେରୁଯାତ୍ରା ବନ୍ଦ ରହିଛି। କିଛି ବି ଲୋକ ବି ଆସୁନାହାନ୍ତି, କେହି ବି ଆସୁନାହାନ୍ତି, ସମ୍ପୂର୍ଣ୍ଣ ଭାବେ ମନ୍ଦିର ବନ୍ଦ ରହିଛି। ହଁ, ପ୍ରଶାସନର ଏଇଟା ଗୋଟେ ଉଚିତ ପଦକ୍ଷେପ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ପୁରା ଠିକ୍ ପାଳନ କରାଯାଉଛି।
ମନ୍ଦିର ଚତୁଃପାର୍ଶ୍ୱରେ ସମ୍ପୂର୍ଣ୍ଣ ବ୍ୟାରିକେଡ୍ ଦିଆଯାଇଛି, ଯାହାର ଚିତ୍ର ଆପଣ ସିଧାସଳଖ ଦେଖୁଥିଲେ। କୁକୁଡ଼ାଖଣ୍ଡରୁ କ୍ୟାମେରା ପର୍ସନ ଆଶିଷ ସାହୁଙ୍କ ସହ ପପୁରଣା, ଫୋକସ୍।